ଆର୍ଥିକ ଦୁର୍ବଳ ଥିଲା ରାଜ୍ୟରେ। 2000 ମସିହାରେ ଆର୍ଥିକ ଦୁର୍ବଳ ଥିଲା ରାଜ୍ୟରେ। ଆଉ ଆମ ଓଡ଼ିଶାର ନବୀନ ସରକାର, ଆମ ଓଡ଼ିଶାର ନବୀନ ସରକାର ହଟାଇଲେ ଏବେ ଦରିଦ୍ର ଚିନ୍ତା।
କଣ କରିଛନ୍ତି?
ରଙ୍ଗବତୀ କନକଲତା, କହିବି ଓଡ଼ିଶା ବିକାଶ କଥା, ରଙ୍ଗବତୀ କନକଲତା। କଣ ବିକାଶ ହେଇଛି ଜାଣିଛ ମା?
କଣ?
ଅଳ୍ପ ପଦରେ ସବୁ ବିଷୟ ଥିବ ମା।
ହଁ ହଁ।
ଚାଷ ବାସ, ଖାଦ୍ୟ ଯୋଗାଣ, ରାସ୍ତାଘାଟ କରି ନିର୍ମାଣ। ଚାଷ ବାସ, ଖାଦ୍ୟ ଯୋଗାଣ, ରାସ୍ତାଘାଟ କରି ନିର୍ମାଣ। ପ୍ରତ୍ୟେକ ଗାଁରେ କାଦୁଅ ସରସର ରାସ୍ତା ଥିଲା।
ହଁ, ଥିଲା।
ଆଜି ଆଉ ନାହିଁ। ଆଲୋ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଗ୍ରାମରେ, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଗ୍ରାମରେ ଦେଖେ ହୋଇଅଛି ଏବେ କଂକ୍ରିଟ ରାସ୍ତା। ରଙ୍ଗବତୀ କନକଲତା, କହିବି ଓଡ଼ିଶା ବିକାଶ କଥା, ରଙ୍ଗବତୀ କନକଲତା। ବର୍ତ୍ତମାନ ଆଉ କାଦୁଅ ସରସର ରାସ୍ତା ନାହିଁ।
ନାଇଁ ନାଇଁ।
ଆଜି ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହର ପାଇଁ ଯିବା ପାଇଁ ବୋଲିକିରି ମଧ୍ୟ ସୁବିଧା କରିଦେଇଛନ୍ତି ସରକାର।
ହଁ ହଁ, କରିଦେଇଛନ୍ତି।
ଆଗ ବିଜୁ ସେତୁ ଯୋଜନା ହୋଇ ବିଜୁ ଗାଁ ଗାଡି ଚାଲଇ। ଅନୁନ୍ନତ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଲୋକେ 50 କିଲୋମିଟର, 20 କିଲୋମିଟର ଚାଲି ଚାଲିକି ଯାଉଥିଲେ।
ଯାଉଥିଲେ।
ସରକାର ଚିନ୍ତା କଲେ ସ୍ୱତନ୍ତ୍ର ପରିକଳ୍ପନା, ବିଜୁ ସେତୁ ଯୋଜନା। 500ରୁ ଅଧିକ ବିଜୁ ସେତୁ ବର୍ତ୍ତମାନ ଓଡ଼ିଶାରେ ନିର୍ମାଣ କରିସାରିଲେଣି ସରକାର।
ନିର୍ମାଣ କରିଛନ୍ତି।
ଦେଖ, ବିଜୁ ସେତୁ ଯୋଜନା ହୋଇ ବିଜୁ ଗାଁ ଗାଡି ଚାଲଇ।
ଚାଲଇ।
ଆହୁରି ଏବେ ସୁବିଧା ହୋଇଛି ଗମନାଗମନ। ଆମେ ଚାଲି ଚାଲି ହେଉଥିଲେ ଅବସ୍ଥା। ରଙ୍ଗବତୀ କନକଲତା, କହିବି ଓଡ଼ିଶା ବିକାଶ କଥା, ରଙ୍ଗବତୀ କନକଲତା।